ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦେଶୀ ମଦ ସହ ତିନି ଅଭିଯୁକ୍ତ ଗିରଫ। ବାମନଘାଟି ଉପଖଣ୍ଡରେ ବିଭିନ୍ନ ଅଞ୍ଚଳରେ ବେଆଇନ ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଛି। ଅବକାରୀ ଆଇନ ଯେତେ କଡ଼ାକଡ଼ି ହେଲେ ମଧ୍ୟ ମଦ ମାଫିଆମାନେ ଆଇନକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଅବକାରୀ ବିଭାଗ ଅଳ୍ପ ସଂଖ୍ୟକ କର୍ମଚାରୀ ନେଇ ମଦ ମାଫିଆଙ୍କୁ ସାବାଡ଼ କରିପାରୁନାହାନ୍ତି। ଶୁକ୍ରବାର ଅପରାହ୍ନରେ ମୟୂରଭଞ୍ଜ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁଅଁରଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଅବକାରୀ ବିଭାଗ ଆଇଆଇସି ନାରାୟଣ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ମୋବାଇଲ ପେଟ୍ରୋଲିଂ କରୁଥିବା ସମୟରେ ଗଡ଼ ଛକରେ ଏକ ହୋଣ୍ଡା ବାଇକ୍ ଚାଳକ ସେମାନଙ୍କୁ ଦେଖି ଭୟରେ ଦ୍ରୁତଗତିରେ ଖସି ପଳାଉଥିବା ଅବକାରୀ କର୍ମଚାରୀ ଦେଖିବାକୁ ପାଇଥିଲେ। ତୁରନ୍ତ ପିଛା କରି ବାଇକ୍ ଅଟକାଇ ଯାଞ୍ଚ କରୁଥିବା ବେଳେ ଏକ ସିମେଣ୍ଟ ବ୍ୟାଗରୁ 12 ଲିଟର ଦେଶୀ ମଦ ଜବତ କରିଥିଲେ। ମଦ ମାଫିଆମାନେ ହେଲେ ପିଠାକୁଟୁଣି ଗ୍ରାମର ଶୁକଲାଲ ନାୟକ 42 ବର୍ଷ, ଅନ୍ୟ ଜଣେ ଆନନ୍ଦପୁର ଗ୍ରାମର ତେନେୟା ମୁରୁ 41 ବର୍ଷଙ୍କଠାରୁ 20 ଲିଟର ଦେଶୀ ମଦ ସହ ଗୋଟିଏ ସ୍କୁଟି ଓ ପୋଖରିଆ ଗ୍ରାମର ହିନ୍ଦୁ ଟୁଡୁ 37 ବର୍ଷଙ୍କଠାରୁ 15 ଲିଟର ଦେଶୀ ମଦ ଜବତ କରିଥିଲେ। ଆଜି ଅଭିଯୁକ୍ତମାନଙ୍କ ବିରୋଧରେ ଅବକାରୀ ମାମଲା କେସ୍ ନମ୍ବର 52/23 ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚଢ଼ାଉରେ ଆଇଆଇସି ମନୋଜ କୁମାର ପୁରସେଠ, ଷ୍ଟାଫ୍ ଦିଲ୍ଲୀପ କୁମାର ଜେନା, ଅରୁଣ କୁମାର ମୁଦୁଲି, ବିପ୍ଳବ କୁମାର ମଲ୍ଲିକ, ପ୍ରିୟଙ୍କା ମହାନ୍ତ ପ୍ରମୁଖ ସକ୍ରିୟ ସହଯୋଗ କରିଥିବା ସୂଚନାରୁ ପ୍ରକାଶ।